ଆଜି ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ନିକଟତର ହେବେ ଦୁଇ ଗ୍ରହ ବୃହସ୍ପତି ଏବଂ ଶନି। ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଆକାଶରେ ନିକଟତର ହେବେ ବୃହସ୍ପତି ଏବଂ ଶନି। ପ୍ରାୟ 400 ବର୍ଷ ପରେ ଏହା ସଂଗଠିତ ହେବ। ଏହା ଏକ ବିରଳ ଘଟଣା। ଖାଲି ଆଖିରେ ସମସ୍ତେ ଏହାକୁ ଦେଖିପାରିବେ। ଗ୍ରହ ଦୁଇଟି ସୂର୍ଯ୍ୟାସ୍ତ ପରେ ଉତ୍ତର ପଶ୍ଚିମ ଦିଗ୍ବଳୟର ଅଳ୍ପ ଉପରେ ଖାଲି ଆଖିରେ ଦେଖାଯିବ ବା ଆକାଶ ଉପରେ ଏହା ଖାଲି ଆଖିରେ ଦେଖିପାରିବେ। ଆସନ୍ତା 3 ସପ୍ତାହ ଧରି ପ୍ରତିଦିନ ଏହି ଦୁଇ ଗ୍ରହ ମଧ୍ୟରେ ଦୂରତା କମିବ ଏବଂ ଏହି ଦୁଇ ଗ୍ରହ ନିକଟତର ହୋଇ ଖୁବ୍ ପାଖାପାଖି ଦେଖାଯିବେ। ଏହି ଦୁଇ ଗ୍ରହ ଏତେ ପାଖାପାଖି ଅବସ୍ଥାନ କରିବ ଯେ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ଏବଂ ଖାଲି ଆଖିରେ ମଧ୍ୟ ଏହା ଦେଖାଯାଇପାରିବ। ଏହି ଦୁଇ ଗ୍ରହ ଗୋଟିଏ ବସ୍ତୁ ପରି ପ୍ରତୀୟମାନ ହେବେ। ସେମାନଙ୍କ ଭିତରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। ଆଉ ଶେଷ ଥର ପାଇଁ ବୃହସ୍ପତି ଏବଂ ଶନିର ଏପରି ମହାମିଳନ 1623 ମସିହା ଜୁଲାଇ 16 ତାରିଖରେ ଦେଖାଯାଇଥିଲା। ଆସନ୍ତା 2080 ମସିହାରେ ପୁଣି ବୃହସ୍ପତି ଏବଂ ଶନି ଗ୍ରହଙ୍କୁ ଏତେ ପାଖାପାଖି ଏକାଠି ଦେଖିପାରିବେ।
ସନ୍ଧ୍ୟାବେଳେ ଗୋଟିଏ ବିରଳ ମହାଜାଗତିକ ଘଟଣା ଘଟିବାକୁ ଯାଉଛି, ଯେତେବେଳେ କି ଆମର ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ଆମକୁ ପୃଥିବୀରୁ ଏକାଠି ମିଶିଗଲା ଭଳି ଦେଖାଯିବ, ଯାହାକୁ ଆମେ ବୃହସ୍ପତି ଆଉ ଶନିର ମହାମିଳନ ବୋଲି କହୁଛେ। ଏଇଭଳି ଗୋଟିଏ ଘଟଣା ଯାହା ଆମକୁ ପୃଥିବୀରୁ ଦେଖାଯାଉଛି, ତାହା ଦେଖିବା ପାଇଁ ଉପଯୁକ୍ତ ସମୟ ଆସିଛି ପ୍ରାୟ 800 ବର୍ଷ ପରେ। 400 ବର୍ଷ ତଳେ ଏଇଭଳି ଗୋଟିଏ ଘଟଣା ଘଟିଥିଲେ ମଧ୍ୟ ଯେହେତୁ ସେଗୁଡ଼ିକ ସୂର୍ଯ୍ୟର ଖୁବ୍ ନିକଟରେ ଥିଲେ ସେ ସମୟରେ, ତେଣୁ କୌଣସି ମନୁଷ୍ୟ ତାକୁ ଦେଖିବା ସମ୍ଭବ ହୋଇନଥିବ ସେଥିପାଇଁ। ତେଣୁ 400 ବର୍ଷ ପରେ ଏଇଭଳି ଗୋଟିଏ ମହାମିଳନ ଆସିଛି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା। ପଶ୍ଚିମ ଆକାଶକୁ ଆମେ ଦେଖିଲେ ଠିକ୍ ଦିଗ୍ବଳର ଉପରେ ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ଖୁବ୍ ପାଖାପାଖି ଆଜି ଦେଖାଯିବ। ସୂର୍ଯ୍ୟାସ୍ତର ପ୍ରାୟ 20-30 ମିନିଟ୍ ପରଠୁ 1 ଘଣ୍ଟା ଧରି ସେଇଟା ଦେଖାଯିବ। ସମସ୍ତଙ୍କୁ ଦେଖିବା ପାଇଁକା ଏଇଟା ଅନୁରୋଧ କରାଯାଉଛି। ଏଇଟା ଖାଲି ଆଖିରେ ଦେଖି ଯାଇପାରିବ। ଓଡ଼ିଶାରେ ହଉ, ଭାରତରେ ହଉ, ସବୁ ସ୍ଥାନରେ ଖାଲି ଆଖିରେ ଦେଖି।